ସେ ଯେଉଁ ଘରୋଇ ଆବାସିକ ସ୍କୁଲ ରହିଛି, ସେ ଆବାସିକ ସ୍କୁଲ କୁନି କୁନି ପିଲାମାନଙ୍କୁ ବର୍ତ୍ତମାନ ଅଣାଯାଉଛି। ଇଏ 10th କ୍ଲାସ୍ର ପିଲାମାନେ ବର୍ତ୍ତମାନ ସବୁ ଆସୁଛନ୍ତି। ୟା ପୂର୍ବରୁ ଷଷ୍ଠ, ସପ୍ତମ, ଅଷ୍ଟମ, ନବମ ପିଲା ଆସିସାରିଛନ୍ତି। ଏହାପରେ +2 ପିଲାମାନେ ମଧ୍ୟ ଅଛନ୍ତି, ସେମାନଙ୍କୁ ମଧ୍ୟ ଆଣିବାକୁ ପଡ଼ିବ। କେଉଁଠି ନା କେଉଁଠି ଗୋଟେ ଭୟ ଆଶଙ୍କା ଭିତରେ ପିଲାମାନେ, କୁନି କୁନି ପିଲାମାନେ ଥିଲେ, କେମିତି ସେ ସ୍କୁଲ ବାହାରକୁ ବାହାରିକି ଆସିବେ। ତେବେ ଦିନ 2ଟାରୁ ଧାରାବାହିକ ଭାବରେ ଲାଗି ରହିଛନ୍ତି, ଅଗ୍ନିଶମ ବିଭାଗର ଗୋଟେ ଟିମ୍ ଲାଗି ରହିଛନ୍ତି, ଯେଉଁ ଟିମ୍ ହିଁ ଏ ପିଲାମାନଙ୍କୁ ରେସ୍କ୍ୟୁ କରୁଛନ୍ତି। ଇଏ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ଜିଲ୍ଲା ପ୍ରଶାସନରେ ସମସ୍ତ ବରିଷ୍ଠ ଅଧିକାରୀ ପୂର୍ବରୁ ଥିଲେ, ଜିଲ୍ଲାପାଳ ମଧ୍ୟ ନିଜେ ଗ୍ରାଉଣ୍ଡ ଜିରୋରେ ପହଞ୍ଚି କିପରି ଭାବରେ କୁନି କୁନି ପିଲାମାନଙ୍କୁ ଉଦ୍ଧାର କରାଯିବ ସେ ନେଇକି ନିଜେ ପଦକ୍ଷେପ ନେଉଛନ୍ତି। ଆଇଆଇସି ଚାଉଳିଆଗଞ୍ଜ ଉପସ୍ଥିତ ଅଛନ୍ତି, ବରିଷ୍ଠ ପୋଲିସ ଅଧିକାରୀ ଉପସ୍ଥିତ ଅଛନ୍ତି। କୁନି କୁନି ପିଲାମାନଙ୍କୁ ମୁଁ ଆପଣ ତ ଯୋଡ଼ୁଛି। ବାବା, କେମିତି ସେଠି ଥିଲ? ଡର ଲାଗୁଥିଲା କି ବାବା?
ଆଜ୍ଞା, ମାନେ ପାଣି ପ୍ରବଳ ମାନେ ମାତ୍ରାରେ ବଢ଼ିଥିଲା।
ହଁ, ପାଣି ବଢ଼ିଯାଇଥିଲା। କ'ଣ ସବୁ ଖାଇଛ ତୁମେ? କ'ଣ ଖାଇଥିଲ? କ'ଣ ଖାଇଥିଲ କେତେବେଳେ?
କେବଳ ଭାତ ଖାଇଥିଲୁ, ସନ୍ଧ୍ୟାବେଳେ ଚୁଡ଼ା ଖାଇଥିଲୁ।
ଚୁଡ଼ା ଦେଇଥିଲେ ଖାଇବା ପାଇଁ। ଆଉ କେତେ ପିଲା ଅଛନ୍ତି ତା ଭିତରେ?
ଆହୁରି କଲେଜ ପିଲା ଅଛନ୍ତି, ଆଉ ଆହୁରି 20 ପିଲା ଅଛନ୍ତି।
20 ପିଲା ଅଛନ୍ତି। ବାବା, କେମିତି କ'ଣ ପରିସ୍ଥିତି ସେଠି ଥିଲା?
ପରିସ୍ଥିତି ପାଣି ବହୁତ ବଢ଼ି ଯାଇଥିଲା, ଆଉ ଏବେ ଆମେ ଆସିଲୁ ବାହାରିକି, ଆଉ +2 ପିଲା ଆମର ସବୁ ଅଛନ୍ତି, ସେମାନେ ଆସିବେ ପରେ।
+2 ପିଲାମାନେ ସବୁ ଅଛନ୍ତି?
ଆଜ୍ଞା।
ଆଚ୍ଛା, କ'ଣ କହିବ, ତୁମ ଘର କୋଉଠି ବାବା?
କଟକ।
ସ୍କୁଲ ଭିତରେ ଥିଲାବେଳେ କେମିତି ଲାଗୁଥିଲା? ବର୍ତ୍ତମାନ ତୁମେ ପଳେଇ ଆସିଛ ଆରାମସେ, ଖୁସି ଅଛ? ବାହାରକୁ ପଳେଇ ଆସିଛ, ଖୁସି ଅଛନ୍ତି ପିଲାମାନେ? ଖୁସି ଅଛନ୍ତି? ତୁମେ ଖୁସି ଅଛ?
ବହୁତ ଖୁସି।
ପିଲାମାନେ ବାହାରିକି ଅଛନ୍ତି। ଇଏ ହେଉଛି ବର୍ତ୍ତମାନ ସ୍ଥିତି ଆପଣ ଦେଖୁଛନ୍ତି। ସ୍କୁଲ କର୍ତ୍ତୃପକ୍ଷ, ପୋଲିସ ପ୍ରଶାସନ ବର୍ତ୍ତମାନ ପିଲାମାନଙ୍କୁ ଧାଡ଼ି କରିକିରି ଗଣିକିରି, କାରଣ କେତେ ପିଲା ଆସୁଛନ୍ତି, ବୋର୍ଡ଼ କେତେ ପିଲା ଆସୁଛନ୍ତି, ତାଙ୍କୁ ଗଣିକିରି ବର୍ତ୍ତମାନ ସେମାନଙ୍କୁ ସବୁ ପଠାଉଛନ୍ତି। ସମସ୍ତେ ଲାଗିଛନ୍ତି କେମିତି କ'ଣ ଇଏ ପିଲାମାନେ ସୁରକ୍ଷିତ ଭାବରେ ରେସ୍କ୍ୟୁ ହେବେ। ଏଇଟା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ଜଣଙ୍କ ପରେ ଜଣେ ସବୁ ପିଲାମାନେ ଗୋଟିଏ ପରେ ଗୋଟେ ପିଲା ଆସୁଛନ୍ତି। ସେମାନେ କହିବା କଥା ଯେ ସେମାନେ ଖରାବେଳେ ଭାତ ଖାଇଥିଲେ, ତାପରେ ସନ୍ଧ୍ୟାରେ ଚୂଡ଼ା ତାଙ୍କୁ ଦିଆଯାଇଥିଲା। ଇଏ ସବୁ ଭିତରେ ସେମାନଙ୍କ ମୁହଁରେ ଭୟ ଥିଲା, ଯଦିଓ ସେମାନେ ଆସିଲା ପରେ ସେମାନଙ୍କ ମୁହଁରେ ଖୁସି ବାରି ହେଇ ପଡ଼ୁଛି, ସ୍ପଷ୍ଟ ଭାବରେ ଖୁସି ବାରି ହେଇ ପଡ଼ୁଛି। ଅଭିଭାବକମାନେ ମଧ୍ୟ ଖୁସି ଅଛନ୍ତି, କାରଣ ତାଙ୍କ ପିଲାମାନଙ୍କୁ ସେମାନେ ଚାତକ ପରି ଚାହିଁଥିଲେ ପିଲାମାନେ କେତେବେଳେ ଆସି ପହଞ୍ଚିବେ ଆଉ ତାପରେ ସେମାନଙ୍କୁ ସେ ଦେଖିବେ ଏବଂ ପିଲାମାନଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯିବ। କାରଣ ଏଠି ପୋତାପୋଖରୀ ଏବଂ ନୂଆ ବଜାର ସ୍କୁଲରେ ବ୍ୟବସ୍ଥା କରାଯାଇଛି ପିଲାମାନଙ୍କୁ ନେଇ ରଖିବାର ବସ୍ ବ୍ୟବସ୍ଥା କରାଯାଇଛି। ବସ୍ ଯୋଗେ ପିଲାମାନେ ସମସ୍ତେ ବର୍ତ୍ତମାନ ଯିବେ, ସେଇ ସ୍କୁଲକୁ ଯିବେ ଏବଂ ସ୍କୁଲରେ ଯାଇକରି ପହଞ୍ଚିବେ। ସେଠି ମଧ୍ୟ ରାତ୍ରି ଭୋଜନ ପାଇଁ ବ୍ୟବସ୍ଥା କରାଯାଇଛି। ଏ ଆପଣ ଦେଖିପାରୁଥିବେ, ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ପୁଣି ଦେଖେଇବେ ଆପଣଙ୍କୁ। ପୁଣି ଆଉ ଗୋଟେ ପାୱାର ବୋଟ୍ ବର୍ତ୍ତମାନ ପୁଣି ଥରେ ସେ ପିଲାମାନଙ୍କୁ ନେଇକି ଆସୁଛନ୍ତି। ଏ ପ୍ରକ୍ରିୟା ଜାରି ରହିଛି କଣ୍ଟିନ୍ୟୁଅସଲି। ଦିନ 2ଟାରୁ 3ଟାରୁ ଯଦିଓ ରେସ୍କ୍ୟୁ ଅପରେସନ୍ ଆରମ୍ଭ ହେଲା, ପ୍ରଥମ ରେସ୍କ୍ୟୁ କରାଗଲା, ଏ ଅପରେସନ୍ ଜାରି ରହିଛି ଏବଂ ଆମେ ଆଶା କରିବା ଯେ ଜିରୋ କାଜୁଆଲିଟିରେ ଏ ଅପରେସନ୍ ସଫଳତାର ସହିତ ଶେଷ ହେବ। ସମସ୍ତେ ବେଶ ଡେଡିକେଟେଡ୍ ଲାଗିଛନ୍ତି, ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ, ଓଡ୍ରାଫ, ଅଗ୍ନିଶମ ବିଭାଗ, ସ୍ଥାନୀୟ ବାସିନ୍ଦା ମଧ୍ୟ ସମସ୍ତେ ସହଯୋଗ କରୁଛନ୍ତି। ସ୍ଥାନୀୟ ବାସିନ୍ଦାମାନେ ବ୍ୟସ୍ତ ବିବ୍ରତ ଅଛନ୍ତି, କେମିତି ପିଲାମାନେ ବାହାରକୁ ଜଲ୍ଦି ଆସିବେ, ସେଇଟା ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ତେଣୁ ଆମେ ବି ଗ୍ରାଉଣ୍ଡ ଜିରୋରେ ରହି ଇଏ ପୁରା ଘଟଣାକୁ ସିଧାସଳଖ ସମସ୍ତଙ୍କ ସାମ୍ନାକୁ ଆଣୁଛୁ। କେଉଁଠି ନା କେଉଁଠି ସରକାରଙ୍କର ଯେଉଁ ମୋଟିଭ୍ ରହିଛି, ସରକାରଙ୍କର ଯେଉଁ ନିର୍ଦ୍ଦେଶ ଅଛି, ମୁଁ ବିଶେଷ କରି ମୁଖ୍ୟମନ୍ତ୍ରୀଙ୍କର ଜିରୋ କାଜୁଆଲିଟି, ଏ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଜିରୋ କାଜୁଆଲିଟି। ନିଜେ ଆସିଷ୍ଟାଣ୍ଟ ଫାୟାର ଅଫିସର ଥିଲେ, ଆସିଷ୍ଟାଣ୍ଟ ଫାୟାର ଅଫିସର ଯାଇଥିଲେ ଭିତରକୁ ପିଲାମାନଙ୍କୁ ଆଣିବା ପାଇଁ। ଇଏ ତେଣୁ କେଉଁଠି ନା କେଉଁଠି ଓଡ୍ରାଫର, ଅଗ୍ନିଶମ ବିଭାଗର କର୍ମଚାରୀ, ଯବାନ ଏବଂ ନିଜେ ଅଫିସର ମଧ୍ୟ ଗ୍ରାଉଣ୍ଡ ଜିରୋରେ ପହଞ୍ଚନ୍ତି। ସେମାନେ ମଧ୍ୟ ସମସ୍ତେ ବର୍ତ୍ତମାନ ପିଲାମାନଙ୍କୁ ଉଦ୍ଧାର କରୁଛନ୍ତି। ଇଏ ପିଲାମାନଙ୍କର ଗୋଟେ ଯାହା ହଉ ପିଲାମାନେ ବାହାରକୁ ଆସୁଛନ୍ତି, ସେଇଟା ଗୋଟେ ଖୁସିର କଥା। କଣ୍ଟିନ୍ୟୁସ୍ ବେସିସ୍ରେ ପିଲାମାନଙ୍କୁ ଅଣାଯାଉଛି, ଆରାମସେ ସେମାନେ ବାହାରକୁ ଆସୁଛନ୍ତି ଏବଂ ଅକ୍ଷତ ଅବସ୍ଥାରେ ସେମାନେ ଆସୁଛନ୍ତି। କାରଣ ଆପଣ ଜାଣନ୍ତି, ସମସ୍ତେ ଆମେ ଜାଣୁ ଯେ ଯେଉଁପରି ଭାବରେ ମହାନଦୀର ଜଳସ୍ତର ବଢ଼ୁଛି, ଇଏ ତଳି ଏରିଆର ପୁରା ସମଗ୍ର ଅଞ୍ଚଳ ବର୍ତ୍ତମାନ ଜଳମଗ୍ନ ହେଇଛି। ତାରି ଭିତରେ ଇଏ ପିଲାମାନଙ୍କୁ ରେସ୍କ୍ୟୁ କରି ଆଣିବା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା। ଦିନରୁ ଇଏ ରେସ୍କ୍ୟୁ ଅପରେସନ୍ ଆରମ୍ଭ ହୋଇଥିଲେ ମଧ୍ୟ ବିଳମ୍ବିତ ରାତି ହୋଇଛି। ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ମଧ୍ୟ ଯେପର୍ଯ୍ୟନ୍ତ ଅଛନ୍ତି ସେ ପର୍ଯ୍ୟନ୍ତ ସେମାନଙ୍କୁ ସମସ୍ତଙ୍କୁ ଆଣିବା ପାଇଁ ଚେଷ୍ଟା କରୁଛି। ମୁଁ ଚେଷ୍ଟା କରୁଛି ଯୋଡ଼ିବା ପାଇଁ ଆପଣଙ୍କୁ, ଆମର ଆସିଷ୍ଟାଣ୍ଟ ଫାୟାର ଅଫିସରଙ୍କୁ ଯୋଡ଼ିବା ପାଇଁ ଚେଷ୍ଟା କରୁଛି। ସାର୍, କ'ଣ କହିବେ, ଆଉ କେତେ ପିଲା ସେଠି ଅଛନ୍ତି ସାର୍?
ଆଉ ମ୍ୟାକ୍ସିମମ୍ 200 ପିଲା ଅଛନ୍ତି।
ଆଉ 200 ପିଲା ଅଛନ୍ତି ସାର୍। ସାର୍, କୋଉ କୋଉ କ୍ଲାସ୍ର ପିଲାମାନେ ଅଛନ୍ତି ସାର୍?
ଏବେ ବର୍ତ୍ତମାନ 10th class ଚାଲିଛି, ଆଉ +2 ପିଲା ଅଛନ୍ତି।
+2 ପିଲା ଅଛନ୍ତି ସାର୍। ସାର୍, କେମିତି ସେମାନେ ସବୁ ଅଛନ୍ତି? ସେମାନଙ୍କର ଟିକେ ମନରୁ ଇଏ କରାଯାଉଛି? ଆପଣ ଯାଇଥିଲେ, ସେମାନଙ୍କୁ ଟିକେ ତାଙ୍କ ମାଇଣ୍ଡ ଡାଇଭର୍ଟ କଲେ, କାରଣ ଟିକେ ଆଶଙ୍କା ଭିତରେ ଥିବେ।
ହଁ, ନାଇଁ, ଆଶଙ୍କା ଭିତରେ ଅଛନ୍ତି, କିନ୍ତୁ ଆମେ ସେମାନଙ୍କୁ ଆଶ୍ୱାସନା ଦେଉଛୁ, କିଛି ଅସୁବିଧା
ଆରାମସେ ବାହାରିକି ଆସିବେ। ସାର୍, କେତେ ସୁଦ୍ଧା ସରିଯିବ ବୋଲି ଭାବୁଛନ୍ତି ସାର୍? ଆଉ
ଆଉ 2-3 ଘଣ୍ଟା ଲାଗିବ।
ଆଉ 2-3 ଘଣ୍ଟା ଲାଗିବ। ଆଉ ଗୋଟେ ବୋଟ୍ ଆସି ପହଞ୍ଚି ଯାଇଛି, ଦେଖନ୍ତୁ ଆପଣ। ଏବେ ଆମ ସହିତ ଆସିଷ୍ଟାଣ୍ଟ ଫାୟାର ଅଫିସର ଥିଲେ କୁନୁ ନାୟକ ଥିଲେ, ଯିଏକି ନିଜେ ନିଜେ ଯାଉଛନ୍ତି ଭିତରକୁ, ନିଜେ ଯାଇକି ଆଣୁଛନ୍ତି। 1 କିଲୋମିଟର ପାଖାପାଖି, ଏଇଠାରୁ 1 କିଲୋମିଟର ଦୂରରେ ସେ ସ୍କୁଲ ରହିଛି। ଅଙ୍କା ବଙ୍କା ବାଟ ଦେଇକରି ଇଏ ବର୍ତ୍ତମାନ ଇଏ ପିଲାମାନଙ୍କୁ ପାୱାର ବୋଟ୍ ଯୋଗେ ଅଣାଯାଉଛି ଏବଂ କେଉଁଠି ନା କେଉଁଠି ଗୋଟିଏ ପରେ ଗୋଟିଏ ବୋଟ୍ ବି ଯଦିଓ ଦିନରେ 5ଟା ଲାଗିଥିଲା, ଏବେ 12ଟାରୁ ଉର୍ଦ୍ଧ୍ୱ ବୋଟ୍ ଲଗାଯାଇଛି। ଏବଂ ଆମେ ଆଶା ପ୍ରକାଶ କରିବା ନିଶ୍ଚିତ ଭାବରେ ସମସ୍ତ ବିଦ୍ୟାର୍ଥୀମାନେ ସୁରକ୍ଷିତ ଭାବରେ ଏ ତାଙ୍କ ସ୍କୁଲରୁ ସୁରକ୍ଷିତ ସ୍ଥାନକୁ ଆସିବେ।